ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଆମର ପ୍ରଥମାଷ୍ଟମୀରେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଅଛି ଆମ ଘରର ସବୁଠୁ, ଜାଣିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ମୋର ଗାଧୁଆ ପାଧୁଆ ସରିଛି, ମା ଏଠି ପୂଜାପୂଜି ବି ସାରି ଦେଇଛି। ଆଉ ଏବେ ଦେଖାଉଛି ଘରେ ଆଜି କ'ଣ ସବୁ ରେଡ଼ି ହେଇଛି ପିଠା। ଦେଖନ୍ତୁ, ମା ଏଣ୍ଡୁରି ପିଠା ତିଆରି କରିଛି ହଳଦୀ ପତ୍ର ବାଲା। ଆଉ ଏସବୁ ଟିକେ ପୂଜା ପାଇଁ ରେଡ଼ି ହେଉଛି, ତାପରେ ପୂଜା କରିନେବୁ। ତ ଫ୍ରେଣ୍ଡ, ଠାକୁର ପୂଜା ସରିଲା ପରେ ଏବେ ମୋତେ ଟିକେ ଦେଖନ୍ତୁ, ମା ମୋତେ ଏଇଟା ଦେଇଛି, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜାପୂଜି ସରିଲାଣି। ଆଉ ଏଇ ଶାଢ଼ୀଟା ମା ଏବେ ଦେଇଛି, ମାନେ ପୂଜା କଲା ଟାଇମ୍ରେ ପିନ୍ଧିଥିଲି, ଆଉ ଖୋଲିକି ତାକୁ ହିଁ ଦେଇଦେବି, ମୁଁ ତ ପିନ୍ଧେନି ଶାଢ଼ୀ। ଆଉ କ'ଣ, କେମିତି ଲାଗୁଛି ଅଷ୍ଟମୀର ଶାଢ଼ୀ ଦେଖନ୍ତୁ।
A few moments later.
High friends, ଗେଟଅପ୍ଟା ଦେଖିପାରୁଥିବେ କେମିତି କ'ଣ ଗେଟଅପ୍ଟା ହେଇଛି। ଆକ୍ଚୁଆଲି ଆମର ବିଡ଼ା କଟା ହେଉଛି, ପିସା ହେବ। ତ ମା ଦେଖନ୍ତୁ, ମାଆକୁ ଦେଖିପାରିଲେ କେଉଁଠି? ଦେଖାଯାଉନି କ୍ୟାମେରାରେ, ସେ ଭିତର ପଟେ ଅଛି, ବିଡ଼ା ବାନ୍ଧୁଛି। ମୋ ଡ୍ୟୁଟି ହେଲା ଏସବୁ ନେଇକି ଗୋଟେଇବାର ଅଛି ସେଇ ଜାଗାରେ। ତ ଚାଲନ୍ତୁ, ଅଷ୍ଟମୀ ପରେ ମିଠା ପରେ ସିଠା କାମ ମିଳିଛି, ତ ଚାଲନ୍ତୁ କାମ କରିଦେବା। ଆଉ ଆଜି ଯେହେତୁ ଟିକେ ଛୁଟି ବି ଦିନଟା, ଟାଇମ୍ ମିଳିଛି, ଚାଲନ୍ତୁ ଘରେ ଟିକେ ହେଲ୍ପ କରିଦେବା ଆଉ।
ତ ହାଇ ଫ୍ରେଣ୍ଡସ୍, ତ ଆଜି ଦେଖିପାରୁଥିବେ ବିଲରେ ଆଉ ଏଟା ସାଇଡ଼୍ରେ ପଳେଇ ଆସିଛି ମୁଁ, ସେଟା ରୋଡ଼ ସାଇଡ଼୍ରେ ଥିଲା। ତ ଆଜି କ'ଣ ପାଇଁକି ମେଘୁଆ ମେଘୁଆ ପାଗ ଆପଣ ଦେଖିପାରୁଥିବେ, ସେଥିପାଇଁ ସବୁ ଧାନ ଗୁଡ଼ା ସାଇଟିକି ରଖାହେଉଛି ସେଇଠି ଥାକ ମାରିକି। ଆଉ କ'ଣ ପାଇଁକି ବର୍ଷା ହେଲେ ସବୁ ଭିଜିଯିବ, ତେବେ ନାନୀ ଆଉ ମୁଁ ଟୋଟାଲ୍ ଗୋଟେ ସାମଟିକି ରଖିଦିଆହେଉଛି। ଆଉ ବର୍ଷା ହେଲେ ବି କିଛି ଅସୁବିଧା ଯେମିତି ନ ହେବ। ଆଉ ପାଖାପାଖି ଲୋକମାନେ ବି କାଟି କୁଟାକି ନେଇଗଲେଣି ଘରକୁ। ଆମର କିଛି ଆଉ 50% ଲୋକ ଅଛନ୍ତି, ନେଇନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ଆଡ଼ୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଜନ୍ମାଷ୍ଟମୀ ନାଇଁ, ପ୍ରଥମାଷ୍ଟମୀ।
ଓ, ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଆମର ପ୍ରଥମାଷ୍ଟମୀରେ ଦେଖିପାରୁଥିବେ ମ୍ୟାଡ଼ାମ୍ ଅଛି ଆମ ଘରର ସବୁଠୁ, ଜାଣିପାରୁଥିବେ। ତ ଆଜିକାର ଲେଟେଷ୍ଟ କୁହନ୍ତୁ।
ଅଷ୍ଟମୀରେ କାହାକୁ ବନ୍ଦା ହଉଛି, ପିଠା ଖୁଆ ହଉଛି, ମତେ ଏଠି ବିଲରେ କାମ କରାହଉଛି।
ସେ ଭିଡ଼ିଓ ବି ପକେଇ ଦିଆହବ ଏଇ ବ୍ଲଗ୍ରେ, ହେଲା। ତ ମା ଆସିବା କଥା ନୁହେଁ, ବଟ୍ କ'ଣ ପାଇଁ ମାନେ କ'ଣ କରାଯାଏ, ଆସିବାକୁ ତ ପଡ଼ିବ, ଘରର କଥା।
ଏ ଯୋଉ ଲଘୁଚାପ ଆସୁଛି ନା, ଖାଲି ଦୌଡ଼ା ଦୌଡ଼ି କାମ କରୁଛି, ଆଉ କିଛି ନୁହଁ।
ହଇରାଣ, ଖାଲି ହଇରାଣ। କେଜାଣି ଦେଖାଯାଉ ଏପଟ ପ୍ରଭାବ ପଡ଼ୁଛି କି ନାହିଁ ଆମର ମାନେ ମୟୂରଭଞ୍ଜ ଓଡ଼ିଶା ସାଇଡ଼କୁ।
ତାପରେ କରିବେ।
ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନାନୀ ଯାଉଛନ୍ତି ସେଇଠି, ସେଇଠି ଡିଙ୍ଗା ହେଉଛି, ଏଇଠି ଡିଙ୍ଗା ହେଉଛି। ଆଉ ସେଇଟା ଗୋଟେ ବେଡ଼ା ଅଛି, ଦେଖିପାରୁଥିବେ, ସେଇଠି ମା ଅଛନ୍ତି। ଆଉ ଦେଖାଯାଉ କେତେ ସମୟ ଲାଗୁଛି, ମୁଁ ବି ଲେଟ୍ରେ ଆସିଲି। ଆଉ ଏପଟେ ସୂର୍ଯ୍ୟ ମହାରାଜ ବାହାରିବା ପାଇଁ ନାରାଜରେ ଅଛନ୍ତି। ସରି, ବର୍ଷା ଯେମିତି ହେଉନାହିଁ, ଆଶା କରୁଛି। ଆଉ ଦେଖିପାରୁଥିବେ ଆଜିକାର ଭିଉ। ତ ହାଇ ଫ୍ରେଣ୍ଡସ୍, ତ ପାଖାପାଖି 3:30 ବର୍ତ୍ତମାନ ହେଇଯିବ। ଆଉ ବର୍ତ୍ତମାନର ପାଗ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଅନ୍ଧାର କରିଦେଲା ସବୁ ପଟେ। ଆଉ ଏଇଠି ନାନୀ ଅଛନ୍ତି, ଆମର ଏତିକି ହିଁ ଅଛି। ଆଉ ଏଇଗୁଡ଼ା ଯେତିକି ଅଛି, ଏଇ ବିଡ଼ା ଗୁଡ଼ା ମା ଅଛନ୍ତି ସେଇଠି, ଏଇଠି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଆଉ ପୁରା ଅନ୍ଧାର କରିଦେଲା। ଯଦି ବର୍ଷା ପକେଇଛି ଭାଇ, ବହୁତ ଅସୁବିଧା ହେଇଯିବ। ଦେଖିବା କେତେ ଗୋଟେ ପହଞ୍ଚେଇ ପାରୁଛି। ଆଉ ତିରପାଲ ବି ଆଣା ହେଇଛି, ପାଣି ଖାଇବାର ପିଇବାର ମୁଁ ନେଇ ଆସିଛି। ଆଉ ଦେଖିପାରୁଥିବେ, ଯଦି କଟା ହେଇନଥାନ୍ତା, ମାନେ ସେମିତି ଥାନ୍ତା, ମାନେ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। କାଟା ହେଇଛି ନା, ମାନେ ଭିଜିଗଲେ ସବୁ ଧାନ ଝଡ଼ିଯିବ, ସେଥିପାଇଁ ଅସୁବିଧା। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 4:30 5ଟା ହେଇଗଲାଣି। ମା ଦେଖିପାରୁଥିବେ ଡିଙ୍ଗେଇବାରେ ପୁରା ବ୍ୟସ୍ତ। ଆଉ ଏଇଟା ଗୋଟେ ଆମର ବେଡ଼ାରେ ଯେଉଁଟା ଅଛି, ଏଇଟା ଡିଙ୍ଗା ହେଲା। ମାନେ ଗୋଟେ ଦିନରେ ହିଁ ତିନିଟା ଟୋକରି ଆଉ ଗୋଟେ ବେଡ଼ା, ମାନେ ଏଇ ମୁଢ଼ିରୁ ନେଇକି ପୁରା ଲମ୍ବା ପର୍ଯ୍ୟନ୍ତ, ମାନେ ଗୋଟେ ଦିନ ଏଇଟା ଗୋଟେ, ଆଉ ସେପଟେ ଯେଉଁ ନାନୀ ଦେଖେଇଲି ଆପଣଙ୍କୁ ସେପଟେ ତିନିଟା, ମାନେ ଗୋଟେ ଦିନରେ ହିଁ ବାନ୍ଧିକି ଡିଙ୍ଗେଇବାଟା ବହୁତ ହି କଷ୍ଟ ହେଲା କି। ଆଉ ସକାଳୁ ଆସିଥିଲେ ଗୋଟେ ଅଲଗା କଥା, ଆମେ 12ଟା ବେଳେ ଆସିଥିଲେ ହେଲା କି। ତ ବହୁତ ମାନେ କ'ଣ କହିବି, ମା ହିଁ ସବୁ କାମ କରିଛନ୍ତି। ମୁଁ ତ ପରେ ଆସିଲି ପାଖାପାଖି 2:30 3ଟା ବେଳକୁ, ଘଣ୍ଟେ 2 ଘଣ୍ଟା କାମ କରୁଛି। ବର୍ତ୍ତମାନ ମୁଁ ପଳେଇବି। ଆଉ ଯାହା ବି କିଛି ମା ବହୁତ ବହୁତ ହି କାମ କରୁଛନ୍ତି। ତ ଦେଖିପାରୁଥିବେ, ଏଗୁଡ଼ାକୁ ଉପରେ ଦେଇକି ଛାଉଣି କରିଦେଇକି ପଳେଇତେ ହେବ। ଯଦି ବର୍ଷା ହେଲା ତ ଠିକ୍ ଅଛି, ଯଦି ନହେଲା ତ କିଛି ଅସୁବିଧା ନାହିଁ। ତ କାଲି ଆଡ଼େ ପିସେଇ ଦେବା, ସେଟା ବି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଉ ନେକ୍ସଟ ମାନେ ଏଇ ଭିଡ଼ିଓରେ ହିଁ ପାଇବେ, ପିସା ହେବ। ତ ଆଜି ଅନ୍ଧାର ହେଇଗଲା, ମା ମାନେ ଟିକେ ପରେ ଯିବେ। ଏଇପଟେ କିଛି ବିଡ଼ା ଅଛି ପାଖାପାଖି 50-60ଟା, ଏଗୁଡ଼ାକୁ ଏଠି ରଖିଦେଇ ସାରିଲା ପରେ ମା ମାନେ ପଳେଇବେ। କ'ଣ ପାଇଁ କି ମୁଁ ଟିକେ ଦୋକାନ ଖୋଲିବି, ସେଥିପାଇଁ ପଳାଉଛି। ତ ଚାଲନ୍ତୁ।
A few moments later.
Hi friends, ବିଲରେ ତ ଆପଣମାନେ ଦେଖିଲେ, ଅଷ୍ଟମୀରେ ଯେଉଁ ଅଷ୍ଟମୀ ଭିଡ଼ିଓ ବି ଅଛି, ଆପଣମାନେ ଦେଖିଥିବେ। ତାପରେ ବିଲ କାମ ଯେଉଁ ଥିଲା, ଆସିଲୁ ପ୍ରାୟ ସନ୍ଧ୍ୟା କ'ଣ ରାତି ବି ମାନେ ଅନ୍ଧାରିଆ ମାଡ଼ି ଆସିଥିଲା। ତାପରେ ଆସିଲୁ ଘରକୁ। ତାପରେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ପୁରା ଥକା ଥକି। ତ ଆଜିର ସ୍ପେଶାଲ ଏମିତି କିଛି ହେଇଛି, ମୁଢ଼ି, ମିକ୍ସଚର, ପକୁଡ଼ି ସବୁ ଖିଆ ହେଉଛି। ମା ତାର ଖାଇକି ଶୋଇପଡ଼ିଲାଣି। ଏବେ ଆମର ଟିକେ ଖାନା ପିନା ଚାଲିବ। ତ ଆଜିର ଆମର ପ୍ରଥମାଷ୍ଟମୀ ଭିଡ଼ିଓ ଏମିତି କିଛି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।